Welcome back again to my YouTube channel. ଆପଣ ଭାବୁଥିବେ ମୁଁ କୁଆଡ଼େ ଆସି କୁଆଡ଼େ ବ୍ଲଗ୍ ବନାଉଛି। ଏଇଟା ମୁଁ ବାହାରେ ଇଣ୍ଟ୍ରୋ କହୁଛି। ବାହାରେ ମାନେ କେଉଁଠି? ତୋଷାଳି ଆଉ ଜନତା ମଇଦାନରେ ପଡ଼ିଛି। ଭାବିଲୁ ପଢ଼ି ପଢ଼ି ଡିପ୍ରେସ୍ ହେଇଯିବୁ 12th boards ପାଇଁ, ସେଥିପାଇଁ ପଳେଇ ଆଇଲି ବୁଲିବାକୁ, ଟିକେ ମାଇଣ୍ଡ ଫ୍ରେଶ୍ କରିବାକୁ। ଚାଲନ୍ତୁ ଆମ ସହିତ ବୁଲିବେ ତୋଷାଳି ମେଳା।
ମମି ହେଉଛି ଭିଡ଼ିଓଗ୍ରାଫର।
ହଁ, ମମି, ବାବା ଫୋନ୍ ଥୋଇ ପଳେଇଛନ୍ତି ଗାଡ଼ିରେ। ବହୁତ ଶସ୍ତା ଫୋନ୍ ତାଙ୍କର। ଏବେ ଯାଇଛନ୍ତି ଦୌଡ଼ି ଦୌଡ଼ି ଆସିବେ, ନେଇକି ଆସିବେ।
ମୁଁ ଭିଡ଼ିଓଗ୍ରାଫର। ଆଉ ଚାଲନ୍ତୁ ଯିବା। ଆଉ ଟିକେ ଅନା।
ଏଇଟା फूड सेक्शन। बाद में खाएंगे, घूम के आएंगे, फिर खाएंगे, ठूसेंगे। ମୁଁ ଟିକେ ବସିବି, ତୁ ଜାଣୁ ଡେଲି।
ଛୋଟବେଳେ ତୁ ବହୁତ ବସିଥିଲୁ ଏଥିରେ। ଛୋଟବେଳେ ବହୁତ ବସିଥିଲୁ ମିକି ମାଉସରେ। ଖାଲି କାନ୍ଦିବ, ମମି ବସିବି, ଆଇଲା ବେଳେ ପୁରା ଅସନା କରିଥିବ ଡ୍ରେସ୍।
ଏଥିରେ ହିଁ ବସେ।
ୟମି ୟମି ଖାଇବା ପିଠା।
बाद में ठूसेंगे।
ରୋଜିସ୍ କିଚେନ୍, ବାରିପଦା।
ରୋଜିସ୍ କିଚେନ୍ ଗୋଟେ ଶୁଣୁଛେ ବୋଧେ।
ସେ ଯୋଉ ଲେଡି ଜଣେ।
ବ୍ଲଗ ବନେଇଦେବା ତାଙ୍କର ବି।
ଏଇଟା କଣ ଅନମ।
କୋଲାବରେସନ କରିଦେବେ ତ ବହୁତ ଭଲ କଥା।
ହୋଟେଲ ପେଟ୍ ପୂଜା।
ଆସୁ ଆସୁ, କ'ଣ ଗୋଟେ ନେଇକି ତ ଯିବ ଆଉ କ'ଣ ଗୋଟେ ନେଇକି ଯିବ ସେ।
ये छोटा वाला।
ये साइज है, ये वाला।
अच्छा, ये सेम तो बड़ा है।
हाँ, ये साइज।
ये सेम है।
କ'ଣ ପାଣି ବୋଟଲ ପୁରେଇକି ନେବ?
Practical, practical.
हर चीज में प्रैक्टिकल करना जरूरी होता है।
किलो रख के आइए, पैसा बाद में दीजिएगा, जाइए।
ସେ ବ୍ୟାଗ ସେ ନେଇକି ଯିବ।
ଏଇଟା ପଡ଼ିବ ତା।
ଚାର୍ଜ କରନ୍ତୁ ଆଉ ପ୍ରେସର କେଜି ପଢ଼ିବାକୁ ଦେବେନି। କେତେ ପଡୁଛି, କ'ଣ ଅଛି ଟିକେ ଦେଖିବା।
ଟେବଲରେ ପକେଇବ।
କଇଁଚ, ଗଣ୍ଡି, ପାଣ୍ଡା।
ମୁଁ ଗୋଟେ ନେଇକି ଯିବି। ହେଇ ହେଇ, ହଁ, ଅକ୍ଟୋପସ୍ ନେବି। Octopus has eight legs. ସବୁ ଦେଖାଯିବ ଭିତରେ, ଟ୍ରାନ୍ସପେରେଣ୍ଟ। ଘରେ ଭଣ୍ଡାର ପଡ଼ିଛି, ଆହୁରି ନବ ସେ, ଆହୁରି ନେଇକି ଷ୍ଟଲ୍ ପକେଇବ ଇଏ ବାଲିଯାତ୍ରାରେ ଗୋଟେ।
ये क्या है? बांस का है?
Sir, hello.
ବେତ, ବେତ। ये कितने का है? 350। ହ୍ୟାଲୋ।
ଗୋଟିଏ ନେଇଛୁ ଟି?
ଏଇଟା ତ।
କ'ଣ ନବ? ଦେଖି ଦେଖି। ଏ ଚୁଡ଼ି।
ତୁ ପିନ୍ଧିବୁ ଚୁଡ଼ି? ବ୍ରସଟା ଭଲ ଅଛି। ଏ ନମ୍ବର ଲାଷ୍ଟ ବ୍ରସଟା। ଚପଲ ସେଠି ଅଛି, କୋଲ୍ହାପୁରୀ ଚପଲ। ଏଇଟା କେତେ? ଏଇ ଚଟି, ଏଇଗୁରା ଆଗରୁ ମିଳୁଥିଲା ମସିଣା। ଏଇଟା ଆଗରୁ ମିଳୁନଥିଲା।
କ'ଣଟା ଯେ?
ତଳେ ତଳେ ତଳେ। ଧୀର।
ଡ୍ରେସ୍ ଦେଖିଲି, ଏତେ କଷ୍ଟରେ ବୁଲି ବୁଲି ଗୋଟେ ପସନ୍ଦ ହେଲା, ତାକୁ ବି କିଣିଦେଲା।
କିଣା ହେଲାନି, ବହୁତ ମାଳ ମାଳ।
କିଣା ହେଲାନି ନା, ତୁମେ ତ କିଣି ଦେଲୁନି।
କିଣେଇ ଦେଲିନି। ଏଇ ଛତା ଗୋଟେ ନେବୁ ଦିନେ।
ନାଇଁ, କ'ଣ?
ଛତା ଗୋଟେ ନେ। ଏତେ ଜିନିଷ ଅଛି, ଖାଲି ସବୁ କହୁଛି କିଣିବ। କେତେ ଜିନିଷ କ'ଣ କିଣିବ ଖାଲି।
ମୁଁ କିଣିନି।
ହାଁ, କ'ଣଟା? ଏ ହାଣ୍ଡି ବାଣ୍ଟିକା କୋଉଠି? କ'ଣ କହିଲ?
ଫୁଙ୍କିକି ଚଢ଼େଇକି ଆୱାଜ ବାହାର କରୁଛି।
କିଏ ଏଇଠି ହାଣ୍ଡି ମିଳୁଛି, ହାଣ୍ଡି। ହଁ, ଏ ହାଣ୍ଡି ପଲମ ମିଳୁଛି। ହଁ। ଆମ ଓଡ଼ିଶାରେ
ହଁ, ରୁଟି, ପରଟା, ପିଠା ସବୁ।
ପିଠା।
ପିଠା, ରୁଟି। ପିଠାରେ ଟିକେ ଅଧିକା ତେଲ ପଡ଼ିବ, ଟିକେ ଅଧିକା ତେଲ ପଡ଼ିବ ପିଠାରେ।
କେତେ ଦିନ ମୁଁ ଯୋଉ ବାଡଉଛି ପିଠା କରିବା ଗୋଟେ ଦିନ।
ବାଡେଇବ କାହିଁକି?
ମନ ପଡୁନି ବା।
ଏଇ କଣ ଏଇଟା ଠାକୁର ମନ୍ଦିର ଘଣ୍ଟ ବାଡେଇବ?
ଧରିଦେବି ଢାଇ ଢାଇ କଲା।
ହଁ, ନାଇଁ, ସେମିତି କାହିଁକି?
ଭଲ ହଉଛି। ଭଜା ଫଜା ବି ହବ।
कितने का भी है?
ହାଣ୍ଡି ଫାଣ୍ଡି ଉଡ଼ିଯିବ ନହେଲେ ଗୋଟେ ଏଇଟା ବଡ଼ କଢ଼େଇ ବି, କଢ଼େଇ ବି ଅଛି।
ତ ଡୁପ୍ଲିକେଟ୍।
ମୋ ଡୁପ୍ଲିକେଟ୍, ରାଜ ଅଙ୍କଲ ଡୁପ୍ଲିକେଟ୍।
ସେଇଟା ଆସି ରିଟର୍ନ ତ ଏପଟେ କରିବ ନା, ଏପଟେ ବୋଲ ଦବୁ। ଭଲ ଜିନିଷ ଥିବ। ନା, କାନରେ ଓଳେଇବୁ ନା, ଗାଡ଼ି ପାଇଁ ନିଆଉଛି।
ଭଲ ଅଛି। କାହିଁ ଏଇଠି ବା ଶନି ଆଉ ଗୋଟେ ଲଗେଇଦେବୁ, ଆଉ କଣ ଲମ୍ବେଇକି।
ସେଇଟା ଯୋଉ ଏଇଠି ଲଗେଇବୁ, ଡୋର ସ୍କ୍ରିନ୍ ନା।
ଇଏ କ'ଣ ଠାକୁରଙ୍କର ରଖିବି? ଦେଖିଲେ ଏଇଟା ବଢ଼ିଆ ଲାଗୁନି? ଏଇଟା ଘର ପାଇଁ ଲାଇଟ୍।
ଦିୱାଲିରେ ଡେକୋରେଟ୍ କରିବ।
ଡେକୋରେସନ୍ ଘରେ ଲଗେଇଦେବ, ଭଲ ଲାଗେ। ଏଇଠି ଛୋଟ ଛୋଟ ଅଛି। କ'ଣ କହିଲ, କ'ଣ କହିଲ, କ'ଣ କହୁନି? କୁଆଡ଼େ? କୁହ କୁହ କୁହ। ସେ କହିଲା କୁଲଫି ଖାଇବ।
ଗୋଟେ ଡ୍ରେସ୍ କିଣିଦେଲେନି, ମୁଁ ଗୋଟେ କୁଲଫି, 25 ଟଙ୍କିଆ କୁଲଫି ଖାଲି, ସେତିକି ବି ହେଲା।
ନା, ବାପା କହିଲା ଖାଇ ଖାଇବୁ, ଖାଇସାରିଲା ପରେ କୁଲଫି ଖାଇ। ବିଚାରାର ମନ ଦୁଃଖ ହେଇଗଲା। ଥଣ୍ଡା ହେଇଛି, ସେଇ ଯୋଉ ବାପା ସେମିତି କହିଲା। ହେଲା, ଖାଇସାରି ଖାଇଲେ ତଣ୍ଟି କ'ଣ ହବ। ଠିକ। ତନ୍ଦୁରୀ, ତନ୍ଦୁରୀ।
ତନ୍ଦୁରୀ ଚିକେନ ମୋମୋ। ହଁ, ଆଉ ତମକୁ କଣ ଲାଗିଲା କି? ମୁଁ ସେଥିପାଇଁ କହିଲି ଆଣନି ବୋଲି। ନା, ଭିତର ଷ୍ଟଫିଂଟା ଷ୍ଟିମ୍ ରହି, ଖାଲି ତା ଉପରଟା। ରହଟି, ଫଟୋ ମାରିସାର କାହିଁ ଏମିତି ବିକଳ ଭଳିଆ ହଉଛି ଗୋଟେ, ମାନେ ଏମିତିଆ କଞ୍ଜୁସ। ମୁଁ କହିଲି ଗୋଟେ ଟେଷ୍ଟ କରିବା, କହିଲା ମୁଁ ଗୋଟେ ଫୁଲ୍ ଖାଇବି।
ଭଲ ହଉଛି।
ଆଉ ରଖା।
ମୁଁ ଗୋଟେ ଖାଇଲି, ଖାଇବି ପ୍ଲେଟ୍, ହାଫ୍ ପ୍ଲେଟ୍ ମୋ ସାଙ୍ଗରେ ଭାଗି ହେଲା ପାଞ୍ଚଟା। ବାପା ତନ୍ଦୁରୀ, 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 ତନ୍ଦୁରୀ। କ'ଣ ହେଲା?
ସ୍କାମ୍ ହେଇଗଲା। ଭାବିଲେ
ଭିତରଟା ତନ୍ଦୁରୀ ଚିକେନ୍, ଦେଖିଲା ବେଳକୁ ଉପରଟା ତନ୍ଦୁରୀ। ସ୍କାମ୍ ହେଇଗଲା, ସ୍କାମ୍ ନା। ଖାଇଗଲେ ଫାଳେ କାହିଁ, ଗୋଟେ ଖାଅ। ଫାଳେ ଭଲ ଲାଗୁଛି, ଟେଷ୍ଟି, କ୍ରିସ୍ପି କ୍ରିସ୍ପି।
ସେୟାରିଂ କରି ଖାଇଲେ ତ ଭାଗ ବେଶୀ ପଡ଼ିବ ବୋଲି।
ମୋ ଭାଗ ପଡ଼ୁ। ପୁରା ୟମି ୟମି, ଲାଳ ବହି ଯାଉଛି ଏକାଥରେ। ଆହୁରି ଖାଇବୁ। ଏଇଟା ଖାଇବା ଆରମ୍ଭ ହେଲା, ଆହୁରି ଖାଇବୁ। ଏଇଟା କେତେ ପ୍ଲେଟ୍ ନେଲା? ଏଇଟା ହେଉଛି ଏଇଟା 90, ଏଇଟା ହେଲା 70।
90।
ଆଉ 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 ଭଲ ଲାଗୁଛି, ଖାଉନା? ଆଉ ଖାଅ, ଆଣ, ଖାଅ।
ମଟନରେ ମୁଢ଼ି ଆଣନି, ମଟନ ମୁଢ଼ି ଆଣ, ଚକୁଳି ଆଣ। ଆରେ ମଟନ ମୁଢ଼ି ଭଲ ଲାଗିବନି, ଖାଲି ତ କାହା ଦବ ଦବ ଖାଲି ପ୍ୟାକିଂ ଘରକୁ ନେଇଯିବ। ଖାଲି ପ୍ୟାକିଂ ପଚାରୁନ। ଆରେ ପଚାର ଦିଶା, ପଚାରିଲୁ, ଖାଲି ମଟନ ପ୍ୟାକିଂ ଦେବ? ଦେବେନି, ଖାଲି ମଟନ ଦେବେ ବା। ଏଇଟା କ'ଣ ଚିଙ୍ଗୁଡ଼ି?
ଚିଙ୍ଗୁଡ଼ି ଭାଇ।
ମଟନ ହାଫ୍ ନା ଫୁଲ୍?
2 ପ୍ଲେଟ୍ 300 300 ଟଙ୍କା ଦେବେ।
2 ପ୍ଲେଟ୍ ନାଇଁ, ମଟନ 2 ପ୍ଲେଟ୍ 300, 150 ନା କ'ଣ ଆଉ?
ଗୋଟେ ପ୍ଲେଟ୍ ଆଉ ଚକୁଳି 300 ଟଙ୍କା।
ଆମେ ଚକୁଳି ନେବେ, ଖାଲି ମଟନ ପ୍ୟାକିଂ ନେଲେ?
260 ରହିବ ସାର୍।
260?
ଆଜ୍ଞା।
କେତେ ପିସ୍ ରହୁଛି ତା ଦେହରେ?
4 ପିସ୍ ରହୁଛି, ଆଳୁ ଗୋଟେ ପିସ୍ ଖାଇବେ ଯଦି, ନହେଲେ ଖାଲି 4 ପିସ୍।
ଚକୁଳି ନାହିଁ, ପ୍ରଫିଟ୍ ହବ।
ଚକୁଳି ଆଉ କିଛି କମ୍ବିନେସନ୍ ନାହିଁ।
ଚାଲ ଦେଇନି, ଆପଣ ଅଛନ୍ତି, ମୁଁ କହିଦେଇଛି ଅର୍ଡ଼ରଟା।
ରୁଟି ଫୁଟି ଦଉନା ତା ଦେହରେ?
ଡବଲ 30, ସେ ଗୋଟେ 60 ଟଙ୍କା ଦିଅ।
ତୁ କେମିତି ଖାଉଛୁ?
ହ୍ୟାଲୋ, ପଇସା, ହ୍ୟାଲୋ, ପଇସା।
ରସଗୋଲା କି?
ର, ମୁଁ ଟିକେ ଚାଖିବି ଗୁଡ଼ ରସଗୋଲା। ପୋଡ଼ ପିଠା 2 ପିସ୍।
ଏଟା ଗୁଲାବ ଜାମୁନ ନୁହଁ ତ? କେତେଟା?
ଦଉନୁ, 60 ଟଙ୍କା।
ତୁ
ଟେଷ୍ଟି।
ମଣ୍ଡା କେତେ? ମଣ୍ଡା ଗୋଟେ କାକରା, ଗୋଟେ ମଣ୍ଡା ଦେଇଦେବୁ।
ମଣ୍ଡା ପିଠା ଆଣିଲୁନୁ?
ଇଏ ମୋମୋ ଖାଇଲୁ ହେଲା, ଫରେନ୍ ମାଲ। ଏବେ ପୁରା ଦେଶୀ ପୋଡ଼ ପିଠା, ଇଏ ଗୁଡ଼ ରସଗୋଲା।
ଛିଲା ଆଉ।
ଖାଇଛନ୍ତି ଗୁଡ଼ ରସଗୋଲା? ମୁଁ ଟେଷ୍ଟ କରିବି, ଦେଖି ଧର।
ଦେଖିକି ବାନ୍ତି କରିଦେଲି।
ଗୁଡ଼ ରସ ବାନ୍ତି କାଇଁ କରିବୁ? ଗୁଡ଼ ରସଗୋଲା।
ଚାକ୍।
ଗୁଡ଼ ଫ୍ଲେଭର ଅଛି, କ'ଣ ଖରାପ ଲାଗୁଛି? ଖରାପ ଲାଗୁଛି? ପୁରା ହେଲ୍ଦି ଜିନିଷଟା ଆଣିଲି, ଗୁଡ଼ ରସଗୋଲା। ସେ କିନ୍ତୁ ଖାଇବ ନା, ଭଲ ଲାଗୁଛି। ଗୋଟିଏ ଯଦି ଖାଇଦେବୁ ଗୁଡ଼ ରସଗୋଲା, କେତେ ଗୁଡ଼ ମାନେ ଡେଫିସିଟ୍ ପୂରଣ ହେଇଯିବ। Iron substitute. ଦେଶୀ ଆଗେ, ବିଦେଶୀ ଖାଇଲେ ଦେଶୀ। ପୋଡ଼ ପିଠାଟି ବଢ଼ିଆ ଟେଷ୍ଟି ଅଛି। ଯାକେ ଏଇଟା ଖା, ପୋଡ଼ା ପୋଡ଼ା ଲାଗିବ।
ଚଳିବ।
ଚାଖ, ହଁ ଚାଖୁନୁ, ଭଲ ଲାଗୁଛି। ଚାଖେ, ଖାଇବୁ ନା, ଭଲ ଲାଗୁଛି। ଭଲ ଲାଗୁନି? ସରିଲାଣି। ପୋଡ଼ ପିଠା ଚାଖିବେ। ଏଇଟା ନିମାପଡ଼ା ସୁଇଟ୍ସର ଏ ପୋଡ଼ ପିଠା, ଏଇଟା ଚାଖିବେ, ବଢ଼ିଆ ଲାଗୁଛି। ତାପରେ ଗୁଡ଼ ରସଗୋଲା ମଷ୍ଟ ଚାଖିବେ, ବଢ଼ିଆ ଲାଗୁଛି। ଭଲ ଲାଗୁନି?
ଏତେ ଯୋଉ କଟୁ କିଛି ନେଇନି।
ନା ନା, କରିଛି। ଏବେ ଥାର୍ଡ଼ରେ ଆସିଗଲା ଆମର ପାପଡ଼ି ଚାଟ୍, ଯାହା ପ୍ରାଇସ୍ ହେଉଛି 60 ରୁପିଜ୍। ସେଇଟା ଏଇ ୟମିଜ୍ରେ ମିଳୁଛି। ଯାହା ଖାଅ 60, ଆଉ ଗୋଟେ ହେଉଛି 99। ଇଏ ଆଇଲା ଚିକେନ୍ ସୁପ୍, ତା ପାଖଟା ବ୍ୟଞ୍ଜନ, ସେଠି ମିଳୁଛି ଚିକେନ୍ ସୁପ୍। କେତେ ପ୍ରାଇସ୍? 30 ରୁପିଜ୍। ଟେଷ୍ଟ କର, ଟିକେ ଟେଷ୍ଟ କର, ଟେଷ୍ଟ। ଭଲ ଅଛି? ଓକେ, ତମେ ଟିକେ ଟେଷ୍ଟ କଲ।
ପରଫେକ୍ଟ ଡାଏଟ୍ ପାଇଁ।
ଡାଏଟିଂ କିଏ କରୁଛି? ପକେଇକି ଆଣି ଥବ କି ନାହିଁ? ମୁହଁଟା କେମିତି କଲେଣି ନା, ଭଲ ହେଇନି ବୋଧେ। ମୁହଁଟା କେମିତି ଭଲ ଲାଗୁନି? ଚଳିବ।
ତାଙ୍କୁ ତ ଚିହ୍ନିଥିବେ, ୟୁଟ୍ୟୁବର।
ୟୁଟ୍ୟୁବର ନା, ରୋଜିସ୍ କିଚେନ୍ ପୁରା ଫେମସ୍ ଆଙ୍କୁ।
ତାଙ୍କର ବି ଷ୍ଟଲ୍ ପଡ଼ିଛି।
ଏ ଷ୍ଟଲ୍ ରୋଜିସ୍ କିଚେନ୍। ଆଙ୍କର କ୍ଷୀର ପୋଡ଼ ପିଠାଟା ବହୁତ ଇଏ, କିନ୍ତୁ ବହୁତ ଏକ୍ସପେନ୍ସିଭ୍ ଆଙ୍କର। ସେଇଟା ଯେଉଁ ସେଇଟା ଫାପଡ଼ା ପା, ଯେଉଁ ଖସା ହବ, ଗୁଜୁରାଟି ଥେପଡ଼ା।
କ'ଣ?
ଘରେ ଢୋକଲା ଖାଇବନି।
ଏ, ଘରେ ମୁଁ ଢୋକଲା ଖାଏ।
ଏଠି କହୁଛି ଖାଣ୍ଡିବି ଢୋକଲା। ହଉ ଆଣିବି, ନେଇଯିବା ପ୍ୟାକିଂ ହେଲା, ପ୍ୟାକିଂ ନେଇଯା, କାଲି ସକାଳେ ଖାଇବା ଖାଣ୍ଡିବି ଢୋକଲା। କାଲି ଆଇଁଷ ଖିଆ ହବନି, ନେଇଯିବା। ଆଜି ଆଇଁଷ ପାପା ଖାଇବ ହେଲା। ତାର ସରିନି ସୁପ୍।
କଥା ଚାଲ।
ମୁଁ ପଚାରୁଛି।
240 गूगल पे में कर देता हूँ।
भैया, वड़ा पाव।
ये ସବୁ ଗୁଜୁରାଟୀ ଫାପଡ଼ା, ଖାପଡ଼ା, ଥାପଡ଼ା, ଥେପଡ଼ା कौन सा है?
एक प्लेट खांडवी दे।
थेपड़ा कौन सा है?
वड़ा पाव पैक करो लारे।
भैया, मेरा लीजिए।
हो गया, आपको दे दिया।
ଗୁଜରାଟ।
ଖାଣ୍ଡବିଟା ସେଇ ବେସନ।
ଏଇଟା ଢୋକଲା ବେଷ୍ଟ।
ଦୁଇ ଚାମଚ ଦେଲି, କହୁଛି କଣ ନାକଟା କରିଦେଲେ।
ମାନେ ଏଠି ମିଠା ଲାଗୁଛି ନା ଭଲ, ସେଥିପାଇଁ ପାଟିରେ ଏଠି ଚଳିବ, ଭଲ ଲାଗୁଛି, ଖାଇହବ।
ଦୁଇଟା ଭଲ ଲାଗୁଛି, ଟେଷ୍ଟି, ଖଟା ମିଠା। ଘରେ ହବ ଢୋକଲା, ସାର୍ ଖାଇବେନି। ଭଲ ଲାଗୁଛି, ଦୁଇଟାକ ସେମ୍ ଟେଷ୍ଟ, କାରଣ ଦୁଇଟାକ ବେସନରେ ନା।
ଢୋକଲା ଦିଥର ଖାଇ।
ଏଇଟା ଖାଣ୍ଡବି ଆଉ ଢୋକଲା ଭଲ ଲାଗୁଛି ଟେଷ୍ଟ। 80 ଟଙ୍କା ନେଲା, ମୁଁ ଦୁଇଟା ମିକ୍ସ କରିକି ଆଇଲି। ଏଇଠି ଗୁଜୁରାଟର ଏଇଠି ଏଇଟା ହେଲା ପାପଡ଼ ନାହିଁ, ହେ ପାପଡ଼ ଢୋକଲା ନା, ଏଇଟା ଖାଣ୍ଡବି, ଏ ଯେଉଁ ରୋଲ ରୋଲ ହେଇଥାଏ। ଭଲ ଲାଗୁନି? ଦୁଇଟାକ ସେମ୍ ଟେଷ୍ଟ। ଖାଇଦେ।
ଏଇଟା ହେଉଛି କମନ୍ ଡ୍ରେସ୍, ଫ୍ଲିପକାର୍ଟରୁ ଅଣା ହେଇଛି। ଫାଷ୍ଟ
ଖା, ଚାଲ ଆଉ କ'ଣ ଖାଇବା ଅଣ୍ଡାଳିଆ ଚାଲ। ଏଇଟା କେତେ ନେଲା? 80 ରୁପିଜ୍। ମାନେ 80 ରୁପିଜ୍ରେ ଢୋକଲା ଖାଇବ, ନହେଲେ ଖାଣ୍ଡବି ଖାଇବ। ମୁଁ କିନ୍ତୁ ମିକ୍ସ କରି ଦୁଇଟା ଟେଷ୍ଟ କରିବା ପାଇଁ ନେଇ ଆଇଲି।
40 40।
40 40। ମନା କରିଥିଲେ ଖାଇବେନି, ସବୁ ଖାଇଲେନି। ଚଟପଟା ଅଛି, ଚଟପଟା, ମିଠା ଚଟପଟା, ଭଲ ଲାଗୁଛି।
ଭଲ।
ଏଇଟା ହେଉଛି ପଞ୍ଜାବୀ ଲସ୍ସି।
ଏଇ ପଞ୍ଜାବୀ ରୋଷେଇ ଭିତରେ।
ପଞ୍ଜାବୀ ରସୋଇ, ପଞ୍ଜାବୀ ରସୋଇ, ପଞ୍ଜାବୀ ଲସ୍ସି। ଆଉ ମମି ପ୍ୟାକିଂ ହେଉଛି ମକେ ଦି ରୋଟି, ସରସୋं का साग। ଏଇଟା ଆମେ ପ୍ୟାକ୍ ନେଉଛୁ। ହଁ।
ଏଇଗୁଡ଼ା ହେଉଛି ଖାଲି ଷ୍ଟିକର ଚିକେନଟା ଖାଇବ? ଏଇଟା ଗୋଟେ ଚିକେନ ନା ସେଇଗୁଡ଼ା ଚିକେନ।
କି ଖାବେ ତମ?
ମସରୁମ୍।
ଆମେ କ'ଣ ନେଉଛୁ?
ଚିକେନ ପତ୍ରପୋଡ଼ା ଆଉ ଗୋଟେ ଚିକେନ ରୋଲ୍।
ଏଟା ପାର୍ସଲ ନିଆଯାଉଛି। This one. 200. କ'ଣ? ସୋ
ଏଇଟା ଏ ଯେଉଁ ପଞ୍ଜାବୀ ରୋଷେଇର ଖାସ ଅଛି, ଏଠି ଯଦି ଖାଇବ ଅନଲିମିଟେଡ଼, ଅନଲିମିଟେଡ଼ ମାନେ ଛୋଲେ ଆଉ ଦାଲ ମଖନି ଅନଲିମିଟେଡ଼ ତମେ ନେଇପାରିବ। ପ୍ୟାକିଂ ନେଲେ ଗୋଟେ ଲିମିଟେଡ଼।
ହଁ, ପ୍ୟାକିଂ ନେଲେ କିଛି ଫାଇଦା ନାହିଁ, ଆମେ ନେଇଗଲୁ।
ଅନଲିମିଟେଡ଼ ଅଛି, ଖାଇ ଏଇଟା ଭଲ, ପ୍ରାଇସ୍ ବି ଭଲ।
ଏଠି ଖାଇବା।
100 ଟଙ୍କାରେ, 100 ଟଙ୍କାରେ ଛୋଲେ ଭଟୁରେ ଆଉ ହଁ, ଭଲ।
ମିଳିଯିବ। ଶସ୍ତା ସୁନ୍ଦର ଯୋଉ ଖୋଜୁଥିବ ଏଇଠି ଆସିକି ଖାଇଦବ।
ଆଉ ଏଇଟା ଆମେ ଏଠି ନେଲୁ, ଏଇଟା ବି ଭଲ ଅଛି।
ଦିଶାନ।
ଆମେ ଏଠି ନେଲୁ
ପତ୍ରପୋଡ଼ା।
ବ୍ରଏଲର ଚିକେନ ପୋଡ଼ା, ପତ୍ର ପୋଡ଼ା ଆଉ ଗୋଟେ ଚିକେନ ରୋଲ୍।
ଏଇଟା ଘରେ ଯାଇ କହିବୁ ଟେଷ୍ଟ।
ଘରେ ଖାଇବୁ। କଲଚରାଲ ପ୍ରୋଗ୍ରାମ ହେଉଛି, ଲୋକ କଲଚରାଲ ପ୍ରୋଗ୍ରାମ କେ ବେଶୀ ଦେଖୁନାହାନ୍ତି, ଖାଉଛନ୍ତି ବେଶୀ। ଖାଲି ଖାଇବା ଷ୍ଟଲ୍ରେ ପୁରା ଭିଡ଼।
ମାନେ ଏଠି ଡଟ୍ ଫେଷ୍ଟ ବି ଶସ୍ତା ଅଛି ନା।
ହଁ, ସେଥିପାଇଁ ମାନେ ଭେରାଇଟି ବି ଅଛି, ସେଥିପାଇଁ ସମସ୍ତେ ଖାଇଯାଉଛନ୍ତି। ଆମେ ବି ଖାଇଗଲୁ ପ୍ରବଳ, ଆମେ କିଛି କିଣିନୁ ବେଶୀ, ଖାଇଛୁ ପ୍ରବଳ।
ତୁ ମତେ କିଣି ଦେଇନୁ।
କିଣେଇ ଫାଲତୁ ଜିନିଷ ଗୁଡ଼ା ମୁଁ କିଣେଇ ଦିଏନି।
ସେଇଆ କହ।
ମୁଁ ଏ ବ୍ୟାଗଟା କିଣିଛି, ବ୍ୟାଗଟା ସ୍କୁଲ ନେବି, ଏ ବ୍ୟାଗଟା କିଣିଛି।
ମୋ ଭଳିଆ ପିଲା ଆସିବେ, ଏଠି ବସିକି ଯାଇପାରିବେ।
ଛୁଆଙ୍କର ଏଠି ସୁଇମିଂ କରିବ, ସୁଇମିଂ ନାହିଁ, ଏଇଟା ଖେଳିବ।
ବୋଟିଂ।
ମତେ ବି ଇଚ୍ଛା ହେଉଛି ଏଠି ବସିବାକୁ, ମୁଁ ମୋଟିଟା ଗଳି ପଡ଼ିବି, ମୁଁ ଗଳି ପଡ଼ିବି। ଏଠି ବଢ଼ିଆ ହେଇଛି।
ମତେ ବସିବାକୁ ଦେବେନି। ପଚାରିଲୁ।
ଛୋଟ ଛୋଟ ଏ ବୁଢ଼ୀଟାକୁ ବସିବା, ମତେ ତ ଦେବେନି, ତତେ ଦେବେନି। ଯା, ବଢ଼ିଆ ଲାଗୁଛି। ଛୁଆଙ୍କର ଏଠି ଖେଳିବା ପାଇଁ ରଖିଦେଇଛନ୍ତି।
ପାଠ ହେଉଛି ଏଠି, ଧୂଳି ଫୁଳି ଉଡ଼ୁନି, ନିଟ୍ ଆଣ୍ଡ କ୍ଲିନ୍। ତଳଟା ତାଙ୍କର ସିଲ୍ ହେଇଛି ଏମିତି। ଆମ ମିଷ୍ଟର କହିଲେ ଏମିତି ବାଲିଯାତ୍ରାରେ ହୁଅନ୍ତା। କ'ଣ କହୁଥିଲ? ହ୍ୟାଲୋ, କୋଉଠି ପକେଇବାକୁ କହିଲ ଏଇଟା? ଜୋରେ, କୋଉଠି ପକେଇବାକୁ କହୁଥିଲ?
ବାଲିଯାତ୍ରା।
ବାଲିଯାତ୍ରା ତ ବାଲି ଉଡ଼ିବା ପାଇଁ ହେଇଛି। ବାଲିଯାତ୍ରା କାହିଁ ପକେଇବେ? ତଳ ବିଛେଇ ହେବ, ବାଲି ଉଡ଼ିବ ଆଉ ବାଲି ଖାଇକି ଆସିବ ବାଲିଯାତ୍ରାରେ। ସେଇଥିପାଇଁ ବାଲିଯାତ୍ରା ପଡ଼ୁନି। ଏଇଟା ମେନ୍ ଗେଟ୍। ହଉ, ମେନ୍ ଗେଟ୍। ଆମେ ଡୁପ୍ଲିକେଟ୍ ଗେଟ୍ ବାଟେ ଆସିଥିଲୁ। ହଁ, ଆମେ ପଛ ଗେଟ୍ରୁ ଏଣ୍ଟ୍ରି କଲୁ, କାହିଁକିନା କାର୍ ପାର୍କିଂ ତାର ପଛ।
Car parking.
ହଁ, ବୁଲି ବୁଲି ଆଇଲୁ, ପଛଆଡ଼େ ମେନ୍ ଗେଟ୍ଟା। ମତେ ବ୍ୟାଗ୍ କିଣେଇ ଦେଇଛନ୍ତି ଗୋଟେ ବ୍ୟାଗ୍।
ଖୁସି, ମତେ କିଛି କିଣି ଦେଇନାହାନ୍ତି।
ମୁଁ ବହୁତ ଖୁସି। ଏଇଟା ଫଟୋ ସେଲ୍ଫି ପଏଣ୍ଟ ଗୋଟେ ହେଇଛି ଏଠି, ତୋଷାଳି ଲେଖା ହେଇକି ସେଲ୍ଫି ପଏଣ୍ଟ। ଏଠି ଚାଲିଲେ ସେଲ୍ଫି ପଏଣ୍ଟରେ ବାପା ଝିଅ ଫଟୋ ଉଠା ଚାଲିଲେ। ଫଟୋ ଆସିଗଲେ ଚଳିବ, ଫଟୋ ଉଠା ଚଳିବ। ସେଇଠି ହେଲେ ମୁଁ ଗୋଟେ ସ୍କ୍ରିନ୍ ସଟ୍ରେ ମାରିଦେଇଥାନ୍ତି। ଆମର ଗୋଟେ ଏଥିରେ ନେଇଯାଅ। ଉଲ୍ଟା ଆସିବ, ଉଲ୍ଟା। ଏବେ ଆମେ ଚାଲିଲୁ, ଘରକୁ ଚାଲିଲୁ। ଖାଇ ଦେଇଛୁ ପ୍ରବଳ, ଆହୁରି ବି ନେଇକି ଯାଇଛୁ।
ସେଇ ଡ୍ରେସ୍ ମୁଁ
ଏଇ ସେଇ ଡ୍ରେସ୍। ସେ ଚୁନିଟା କେତେ କହୁଛି ଆସୁନ ବୁଝିଆ। ଆଇଲୁ ଆଇଲୁ, ବୁଝିଲୁ। ସେ ଚୁନିଟା ପଚାର, ପଚାରନୁ, ପଚାର। ସେ ଚୁନିଟା ନା ଆଉ ପୁରା ଡ୍ରେସ୍ର ହ୍ୱାଇଟ୍ ଡ୍ରେସ୍ଟା, ତା ସାଙ୍ଗରେ ଚୁନି। ସେ ଏଇ ଗୋଟା କହୁଛି, ଏଇ ଡ୍ରେସ୍ଟା ନବ, ଏଇ ହ୍ୱାଇଟ୍ ଡ୍ରେସ୍ଟା, ଏ ଯେଉଁ କଣ୍ଢେଇଟା ପିନ୍ଧିଛି। ପଚାରିଲୁ, ହ୍ୱାଇଟ୍ ଡ୍ରେସ୍ଟା କେତେ ପଚାର, ପଚାରୁନୁ। ଦୁପଟ୍ଟା କେତେ? ଦୁପଟ୍ଟା 4000 ପୁରା ସେଟ୍ଟା?
ହଁ, ପୁରା ସେଟ୍।
ମାନେ ଡ୍ରେସ୍ ଆଉ ଇଏ।
ଯାହା ଦରକାର।
କେତେ କହିଲା?
ୱିଦାଉଟ୍ ଦୁପଟ୍ଟା।
ଦୁପଟ୍ଟା ମାନେ ଦୁପଟ୍ଟା, ତା ମାନେ ଡ୍ରେସ୍ଟା ହେଉଛି 2500 ଆଉ ଦୁପଟ୍ଟା ହେଉଛି 1500। ସେଠି ହେଲାନି 4000। 4000 ଦେଇ ଗୋଟେ ହ୍ୱାଇଟ୍ ଡ୍ରେସ୍। ଚାଲ, ହେଇଗଲା, ମନ ଶାନ୍ତି। 4000 ତମର କେତେଟା ଡ୍ରେସ୍ ହେବ?
ଖୋଲି ନେଇ ପଳଉଛି।
4000 କେତେଟା ଡ୍ରେସ୍ ହେବ? ଚାଲ, ମନ ଶାନ୍ତି ହେଇଗଲା ଝିଅର। ଚାଲ ଚାଲ ଚାଲ। ହଁ, ଏବେ ଆମେ ଚାଲିଲୁ। କୁହୁ କୁହୁ କୋଇଲି ଗାଏ କୁହୁ କୁହୁ। ଚାଲ।
ଚାଲ, କେତେ ସେ ପିନ୍ଧି।
ବହୁତ ରେଟ୍, ବହୁତ ରେଟ୍। ଥାଉ, ଚିକନ ଡ୍ରେସ୍ ଆମେ ମାର୍କେଟ ବିଲ୍ଡିଂରେ କିଣିଦେବା। ଆମେ ଏବେ ଯାଉଛୁ, ଯେଉଁ ବାଟେ ଆସିଲେ ଆମେ ସେଇ ବାଟେ ଯାଉଛୁ। ଆମେ ବ୍ୟାକ୍ ସାଇଡ଼୍ରୁ ଏଣ୍ଟ୍ରି କରିଥିଲୁ, ସେଇପଟେ ଯାଉଛୁ। ମାନେ ଗାଡ଼ି ପାର୍କିଂର ଏଠି ବହୁତ ମାନେ ଅସୁବିଧା। ବାଇକ୍ ବାଲା କିଛି ନାହିଁ, ରଖିଦେବେ ଆରାମସେ। ହଁ, କିନ୍ତୁ କାର୍ ବାଲା ଯେଉଁମାନେ, ସେମାନେ ସବୁ ରଖିବେ କୋଷ ଦୂରେ, ଚାଲିକି ଆସିବେ। ଗୋଡ଼ ପୁରା ଦରଜ ହେଇଯାଇଥାଏ। ଆମ ଗୋଡ଼ ଦରଜ ହେଇଗଲା, ଆମେ ଅଧା ବୁଲିଛୁ, ଆଉ ବୁଲି ପାରିଲୁନି। ଖାଇଦେଲୁ, ପେଟ ବାହାରିଗଲା, ଯାଉଛୁ। କ'ଣ ସାର୍, ରାତିରେ ଖାଇବ ତ ନେଇଛ ଯୋଉ ପତ୍ର ପୋଡ଼ା ପତ୍ର, ତମେ ପତ୍ର ଖାଇଦେବ, ଆମେ ତା ଭିତର ପୋଡ଼ା ଖାଇଦେବୁ। ତମେ ପତ୍ର ପୋଡ଼ା ନେଇଛ, ପତ୍ରକୁ ପୋଡ଼ିକି ଖାଇବ, ଆମେ ତା ଭିତରେ ଖାଇଦେବୁ। ଆଉ ଏଠି ଛୁଆମାନେ ବହୁତ ମାଳମାଳ ହେଉଛନ୍ତି, କାହା ଉପରେ ଚଢ଼ି ଚଢ଼ି ଯିବେ। ହଁ, କାହା ଗୋଡ଼ରେ ଚଢ଼ି ଚଢ଼ି ଯିବେ, ଦେଖିକି ଯିବେ। ଏଠି ଛୁଆମାନେ ମାଳମାଳ, ଚକଡ଼ି ଚାକଡ଼ି ଦେବେ। ଆଁ, କୁଲଫି ଏଇଠି ଖାଉଛନ୍ତି ବା। କୁଲଫି ଏଇଠି ଅଛି ବୋଧେ। ହଁ, ଏଇଠି ଖାଉଛନ୍ତି ବା। ଅଛି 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 ଅଛି। ଏଠି ବା ନେଉଛନ୍ତି, ଏଇଠି ନେ। ଆରେ ହଁ, ଏଇଠି ନେ, ଆଣନୁ। ଏଠି ବା କୁଲଫି ଆଣେ। ଗୋଟେ କୁଲଫି ଖାଇବ କହୁଥିଲା। ହଁ, ଅଛି, ନେ, ପଚାରୁନୁ। ସେ କାଗଜଟା ଫୋପାଡ଼ି ଦେଇକି ଚାଲ। ଏଇଠି ମୋ ଛୁଆବେଳର ସ୍ମୃତି, ଏଇଠି ଡେଇଁ ପଡ଼ିବ।
ଟ୍ରେନରେ ବସିବି ହଉ।
ହଁ, ନା, ଆଜ ନାହିଁ ଟ୍ରେନରେ ବୁଢ଼ା ମାନେ ବୁଢ଼ୀମାନଙ୍କୁ ଆଲାଉ ନାହିଁ। ଚାଲେ, ତୁ ବୁଢ଼ୀଟା।
ଆରେ, ସମସ୍ତଙ୍କୁ କାଟିଦେବ, ମତେ ବସେଇଦେବ।
ହଉ, ଜଲ୍ଦି କାଢ଼ି ଥୋଇକି ଚାଲେ।
ହଁ।
ହଁ।
ଆଗରେ ବସିଥାନ୍ତି।
ଆଗରେ ପଛରେ ପଛରେ ଦୌଡ଼ୁନୁ ଟ୍ରେନ୍ ପଛରେ। ଚାଲ, ସଇଲା, ଚାଲ। क्या हुआ? ମୁହଁ କାହିଁକି ବେଙ୍ଗରା କରିଦେଲ? ଭଲ ଲାଗୁନି?
ଥଣ୍ଡା ହେଇଗଲା।
ବାପାର ଡୁପ୍ଲିକେଟ୍ ଦାନ୍ତ ଲାଗିଛି ତ। ତମ
ଗୋଟେ ଇନସିଡେଣ୍ଟ ଶୁଣ ଶୁଣ। ମୁଁ ଦିନେ ଖାଉଥିଲି ଘରେ ବସିକି, କ'ଣ ଖାଉଥିଲି ମନେ ନାହିଁ।
ମାନେ ମୁଦିଟା ଏଟା ମୋତେ ଢିଲା ହୁଏ ଏଇ ଆଙ୍ଗୁଠିକୁ, ଏଠି ଲୁଜ୍ ଥିଲା, ଏତିକି ଯାଏଁ ପଡ଼ିଯାଇଥିଲା। ମାନେ ମୋ ପ୍ଲେଟ୍ଟା ଖାଲି ହେଇଗଲା। ମୁଁ ଲାଷ୍ଟ ବାଇଟ୍ ହିଁ ଖାଉଥିଲି। ଲାଷ୍ଟ ବାଇଟ୍ ଖାଉ ଖାଉ କ'ଣ ହେଲା ନା, ମୋ ମୁଦିଟା ପଡ଼ିଗଲା ପ୍ଲେଟ୍ ଉପରେ। ମାନେ ସେଟା ଟିକେ ସାଉଣ୍ଡ ହେଲା, ଦାନ୍ତ ଯେମିତି କଟ୍ କଟ୍ ସାଉଣ୍ଡ ହେଲା, ତଳେ ପଡ଼ିଗଲେ ଠକ୍ ଠକ୍ ଠକ୍। ମମି କହିଲେ, ଦାନ୍ତ ଭାଙ୍ଗିଗଲା ଗୋଟେ।
କିଏ କହିଲା?
ଏଇ।
ମୁଁ କହିଲି ତ ଦାନ୍ତ ଗଳି ପଇଲା, କିନ୍ତୁ ଗୋଟେ ମୁଦିଟା ପଡ଼ିଗଲା ପ୍ଲେଟ୍ ଉପରେ। ମୁଁ କହୁଛି ତ ଦାନ୍ତ ଭାଙ୍ଗିଗଲା।
ସାଉଣ୍ଡ ବି ସେମିତି ହେଲା।
ହଁ, ସାଉଣ୍ଡ ଦାନ୍ତ ଗଳି ପଇଲା ଭଳିଆ ସାଉଣ୍ଡ ହେଲା।
ଦାନ୍ତ ଭାଙ୍ଗିଲା ଭଳିଆ।
ଆଉ ପାପା ପାପା
ରାଜ ଅଙ୍କଲଙ୍କର ଭାଙ୍ଗି ଯାଇଥିଲା କ'ଣ ଖାଉ ଖାଉ ଗୋଟେ।
ଦାନ୍ତ ଗଳି ପଡ଼ିଥିଲା।
ହଁ, କ'ଣ ସେଟା?
ମୁଁ ଜାଣିନି।
ମନେ ପଡିନି, ତାଙ୍କ ଦାନ୍ତ ଟୋଟାଲ ବାହାରି।
ପାପାର ବି ଦାନ୍ତ ଡୁପ୍ଲିକେଟ୍ ଲାଗିଛି, କେତେବେଳେ ବାହାରି ପଡ଼ିବ। ମଟନ୍ ସେ ଯେଉଁ ରେଟ୍ରେ ମଟନ୍ ଖାଉଛନ୍ତି, କୋଉଦିନ ମଟନ୍ ସହ ଦାନ୍ତ ପଳେଇ ଯାଇଥିବ, ମଟନ୍ ନଳି ଗୋଡ଼ ଭିତରେ ଦାନ୍ତ ପଳେଇଥିବ। ହଉ, ଏଇଟା ଆମେ ଚାଲିଲୁ, ଆମର ହେଇଗଲା ବହୁତ, ଆମେ ଚାଲିଲୁ, ବାଏ ବାଏ।
ବ୍ଲଗ୍ ଏଇଠୁ ଏଣ୍ଡ ହେଇନି, ଘରେ ଏଣ୍ଡ ହବ, କାହିଁକିନା ଆମେ ଟେଷ୍ଟ କରି କହିବୁ।
ହଁ, ଯେଉଁ ଦୁଇଟା ଜିନିଷ ଯାଇଛି ଟେଷ୍ଟ କରି କୁହାହବ।
ଆମେ ବୁଲାବୁଲି ସରିଗଲା।
ଏଇଟା ବ୍ୟାକ୍ ସାଇଡ଼୍ ଗେଟ୍।
ସବୁ କରିଥିଲି, ମୁଁ ଗେଟ୍ର କରିବା ଭୁଲି ଯାଇଥିଲି।
ଗେଟ୍ ଦେଖାହଉନି ବି ରାତିରେ। ଏଇଟା ନା, ଏଇଟା ମେନ୍ ଗେଟ୍ ନୁହଁ, ଏଇଟା ପଛପଟ ଗେଟ୍ଟା।
ଏଇଠି ଯିଏ ଯାଇପାରିବ, ପେସେନ୍ସ ଲେଭେଲ୍ ଅଛି, ଚାଲି ଚାଲି ଫଟୋ ଉଠେଇବ।
ହଁ, ସେ ଆମେ ଏତେ ବୁଲୁନୁ, ଏଠି ବେଲୁନ ଫେଲୁନ ବୁଲୁଛି ପଛପଟେ। ଆମ ଗାଡ଼ି ଯାଇ ରହିଛି କୋଉ ପଛପଟେ।
ଏଇ ତ ଗୋଟିଏ ଡିଜାଇନ ସରିଯାଇଛି।
ହଁ, କୋଉ ପଛରେ ଯାଇକି ଅଛି ସେ ଟର୍ନିଂ, ଯେଉଁ ବସ୍ ବୁଲି ସିଆଡ଼େ ଯାଇ, ସିଆଡ଼େ ଦୂରରେ ଯାଇକି ଆମ ଗାଡ଼ି ଥୁଆ ହେଇଛି। ଆମେ ଆଉ ଗଲୁନି ଚାଲିକି, ମିଷ୍ଟର ଯାଉଛନ୍ତି ଚାଲିକି, ସେ ଗାଡ଼ି ଧରିକି ଆସିବେ, ଆମେ ଏଇଠୁ ବସିବୁ। ଅଳସୁଆ ଗୁଡ଼ାକ, ଆମେ ଯାଇନୁ।
ମୋର ଗୋଟେ ଅଫସୋସ ହେଇଗଲା।
ହଁ, ଡ୍ରେସ୍ 4000 ଟଙ୍କିଆ।
ଡ୍ରେସ୍।
ମୁଁ ଜମା କିଣିଦେବି ତ 4000 ଟଙ୍କା ଚାରିଟା ପଛେ କିଣିଦେବି।
ଛିଡ଼ିଯିବ ଆଜି ଦେଖିବି।
4000 ଟଙ୍କା ଚାରିଟା ପଛେ କିଣିଦେବି, ଗୋଟାଏ କିଣିଦେବିନି, କାହିଁକିନା ତୁ ଯେଉଁ ମାନେ ଅସନା କରୁଛୁ ଜିନିଷକୁ, ତୁ ଗୋଟେ ଦିନ ହଁ, ପୁରା ହ୍ୱାଇଟ୍ଟା ତା ପୁରା ନଷ୍ଟ କରିଦେବ ତୁ।
ହ୍ୱାଇଟ୍ ଡ୍ରେସ୍।
ମାନେ ବାଗିଆ ପିଲାଟା ତ, ମୁଁ ତୋତେ କିଣିକି ଦେବି। ଆଉ ଯତ୍ନ ପିଲାଟା ହେଇଥିଲେ ମୁଁ ଦେଇ ଦେଇଥାନ୍ତି, ଯତ୍ନ କରିବାର ନାହିଁ।
ଯାଉ 4000 ଟଙ୍କା।
କାହିଁ, ତୋର କ'ଣ ଲେହେଙ୍ଗା ଫେହେଙ୍ଗା ନାହିଁ? ତୋର ରେଟ୍ ବାଲା 5-6 ହଜାର ଟଙ୍କା ଲେହେଙ୍ଗା ସବୁ ଅଛି।
ଥିଲା ବୋଲି କିଣିଦେଲୁ।
ଅକେଜନ୍ ହଉ, ଏଇଟା ବି ଦେଇଥାନ୍ତି ଅକେଜନ୍ ପିନ୍ଧିବାକୁ, କିନ୍ତୁ ତୁ ଯେହେତୁ ରଖୁନୁ ତାକୁ ଯତ୍ନରେ, ସେଥିପାଇଁ ମୁଁ ତୋତେ କିଣିକି ଦେଲିନି। କାହିଁକିନା ହ୍ୱାଇଟ୍ଟା ପୁରା ଲଗେଇକି କ'ଣ ଛିଡ଼େଇ ଛାଡ଼ି ନଷ୍ଟ କରିଦେବୁ, ଗୋଟେ ଥରରେ ଯାଇଥିବ, 4000 ଟଙ୍କା ବୁଡ଼ିଲା, ସେଇଥିପାଇଁ ଦେଲିନି। ଆଉ ଗୋଟେ କ'ଣ ଅଫସୋସ ରହିଗଲା?
ଅଫସୋସ ନୁହଁ।
ଟେଷ୍ଟ କରିଥାନ୍ତୁ ନା କ'ଣ?
ମୋତେ ଗୋଟିଏ ଟେଷ୍ଟ ତ ଖାଇଥାନ୍ତି।
କ'ଣଟା? ଝୋଲ ମୋମୋ। ହେ, ଗୋଟିଏ ଦବନି ସେ।
ମୋମୋ ଦିଟା ଖାଇଦେଲି, ମନା କରୁଥିଲି ଖାଆନି ଖାଆନି ସକାଳୁ।
ହଉ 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 ଫାଷ୍ଟରୁ।
ସକାଳୁ। ଫାଷ୍ଟ।
ହଉ ହଉ, ଖାଇଲେ ଆଉ ହଉ।
ଆମ ଲାଷ୍ଟ ଖାଇବା। କଳା
ଏ ଲାଷ୍ଟକୁ ଷ୍ଟ୍ରିଟ୍ ଭେଣ୍ଡରରୁ କେତେ ଦେଖାଯାଉଛି, ଷ୍ଟ୍ରିଟ୍ ଭେଣ୍ଡରରୁ ଆଣିଲା ତା ଲାଷ୍ଟ ମନସ୍କାମନା।
କାଢିଦେଲା କେମିତି।
ଶସ୍ତା, 40 ଟଙ୍କା। ବୁଲି ବୁଲିକି ଆଇଲା, ଷ୍ଟିକ୍ରୁ କାଢ଼ି ଦେଇକି ଏମିତି ଆଣିଲା। ଚାଲ। ଦେଖନ୍ତୁ ସାଙ୍ଗମାନେ, ଲାଷ୍ଟକୁ ଆଣି ଖାଉଛନ୍ତି କ'ଣ ତା ଅଫସୋସ। ର ପାପା ପଛେ ଖାଉ, ତୁ ଖା।
ହଉ, ଟେଷ୍ଟି।
ଟେଷ୍ଟି, ତୋର ତ ଫେଭରେଟ୍ ଆଉ ନା। ହଉ।
ମୁହଁ ବଡ଼ ଅଛି, ସେଲ୍ଫିରେ ବନେଇବେ।
ଆମ ମିଷ୍ଟର ଗୋଟେ କ'ଣ କହିଲେ? କ'ଣ କହିଲ?
କମେଇଲା।
ଗୀତ ସାଉଣ୍ଡ କମା। କ'ଣ କହିଲ? କ'ଣ କହିଲ?
ସେଇଟା ସେ ସାଇଡଟା।
ଘରେ ବନେଇଲେ କାହିଁ ବାସ୍ନା ହଉନି।
କ'ଣ ବାସ୍ନା? ଏଇ ଯୋଉ ଇଏ ଏଇ
ତନ୍ଦୁରୀ।
ଏଇ ଯୋଉ ତନ୍ଦୁରୀଟା।
ଏଇ ତନ୍ଦୁରୀ ମାନେ ଏଇ ଯୋଉ ଇଏ ଷ୍ଟିକ୍ଟା। ମୁଁ କ'ଣ କହିଲି? ମୁଁ କହିଲି ଘର ଜିନିଷ ସବୁ ଗନ୍ଧ ଯାଉଛନ୍ତି, ଘର ନିଜ ପତ୍ନୀ ଭଲ ନୁହେଁ, ବାହାର ପତ୍ନୀ।
ସେନେ ଲାଇନ୍ ମାରୁଥିଲେ ବାବା।
ହଁ।
ପୁରୀ ଯୋଉ।
ହଁ, ଗୋଟେ ଗାଡ଼ି ଡ୍ରାଇଭ୍ କରି ଝିଅଟା ଯାଉଥିଲା, ଅନେଇଛନ୍ତି, କହୁছে। ମୁଁ କହିଲି, ମୁଁ ଗୋଟେ ଗେସ୍ ମାରି କହିଦେଲି ସୁନ୍ଦରୀଟା ନା। ହଁ, ମାନେ ସେ ଗାଡ଼ି ନଚଲେ ସେ ସେ ଅପୋଜିଟ୍ ଡାଇରେକ୍ସନରୁ ଆସୁଥିଲା ଲେଡ଼ିଟା ନା, କାରରେ ବସିଛି, ତା ହଜବେଣ୍ଡ ଚଲାଉଛି, ସେ ବସିଛି ଆଗ ସିଟ୍ରେ।
ଏମିତି ପଳଉଥିଲେ।
ଆମ ମିଷ୍ଟର ବି ତାକୁ ଦେଖିଦେଇଛନ୍ତି, କହୁଛନ୍ତି ହଁ ହଁ, ସୁନ୍ଦରୀଟା। ଏଇ ଲୋ, ଧରିଲାଣି କ'ଣ କ'ଣ ଧରିଲାଣି। ଘର ବାସ୍ନା ହଉନି ଘରର ନା। ହଉ, ତାକୁ କହିଲେ ହବ, କ'ଣ ପକଉଛ ବାସ୍ନା ହେଉଛି, ମୁଁ ଘରେ ବି କରିକି ଦେବି ସେମିତି ବାସ୍ନା ହବ ହେଲା। ତାକୁ କହିବ। କ'ଣ କହୁଛ ସାର୍? ଦିଶା, କ'ଣ ତାକୁ ପଚାରିଲୁନି କ'ଣ ପକେଇଛ ବାସ୍ନା ହେଉଛି ଚିକେନ୍ ଗୁଡ଼ାକ?
ଭୁଲିଗଲି, ଏଠି ପଚାରିଦେବି।
ହଉ। ତାତିଲେ ଭଲ।
କେଜାଇ ଦେଇଥିଲୁ।
ବହୁତ ଗୁଡ଼ା ଦେଇଛି ନା?
କ୍ୱାଣ୍ଟିଟି ବହୁତ କମ୍।
ବହୁତ କ୍ୱାଣ୍ଟିଟି କମ୍।
ଟେଷ୍ଟ କଲେ ଜଣା ପଡ଼ିବ।
ପତ୍ର ପୋଡ଼ା।
ଖାଇଲୁ।
ଖାଇବା ତ ପାପାର ବି ଖାଏ।
ଖାଇଲେ।
ଆଉ ଗୋଟେ ରୋଲ୍ ଆସିଥିଲା ପ୍ୟାକିଂ।
ଆଉ ଏଇଟା ମୋର ଆସିଥିଲା मक्केदार रोटी, सरसों का साग, ये अचार, प्याज और लास्ट में ये गुड़।
ଚିକେନ କଷା ଭଳିଆ ଲାଗୁଛି ବୋଧେ।
ଜଣାମଣି ପତ୍ର ପୋଡ଼ା, ମୁଁ ଗୋଟେ ଚାଖିଥିଲି। ଏଇଟା ମଷ୍ଟାର୍ଡ ସସ୍। ଲାଗୁନି କହୁଥିଲି ପୋଡ଼ା।
ଚାଲ, ପଇସା ବର୍ବାଦ। Waste of money. Chicken କଷା, ବ୍ୟାମ୍ବୋ ଚିକେନ ବି, ବ୍ୟାମ୍ବୋ ଚିକେନ ଭଲ ହେଇଥାନ୍ତା ବୋଧେ।
ମୁଁ ନା ଟେଷ୍ଟ କରିବି। ଇଏ ପୁରା ଟାଣ, ଧରୁନୁ।
ଏଇଟା କଣ?
ଏଇଟା ଏମିତି ଟାଣ।
ଏଇଟା କି ଖାଇବ?
ମକା ରୁଟି, ମକା ରୁଟି ଦେ।
କଣ ଖାଉନୁ? କଣ ଖାଉନୁ? ପାଣି ଆଣେ।
Very bad.
ଯା ଯା, ମୁଁ କହୁଛି, ପୁରା ଷ୍ଟ୍ରଙ୍ଗ ଫ୍ଲେଭର ସୋରିଷ ଶାଗର, ପୁରା ଷ୍ଟ୍ରଙ୍ଗ ଫ୍ଲେଭର।
ମତେ ଭଲ ଲାଗିଲାନି।
ଏଇଟା ସେମିତି ହିଁ ଲାଗେ। ମକା ରୁଟିର କିଛି ଟେଷ୍ଟ ନଥାଏ।
ହଉ, ବ୍ଲଗ୍ ଏଠି ଏଣ୍ଡ ହେଲା।
ହଁ, ଏଇଠି ବ୍ଲଗ୍ ଏଣ୍ଡ ହେଲା। ସୋରିଷ ଶାଗ ଷ୍ଟ୍ରଙ୍ଗ ଥାଏ ବୋଲି ତାର ସାଙ୍ଗେ ଗୁଡ଼ ଦେଇଥାନ୍ତି, ଲାଷ୍ଟକୁ ଖାଇବେ।
ଖୋଲିଦେଲୁ ପୁରା।